ମୁଖ୍ୟମନ୍ତ୍ରୀ ଗ୍ରାମକଣ୍ଠ ପରମ୍ବୋକ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ସରଳୀକରଣ କରିଥିବାରୁ ସମସ୍ତ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାବାସୀ ତଥା ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ମହାନଗର ଆୟୁକ୍ତ ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବହୁ ବରିଷ୍ଠ ବିଶିଷ୍ଟ ବ୍ୟବସାୟୀ ନେତୃବୃନ୍ଦ, କର୍ପୋରେଟର, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ଉନ୍ନତିରେ ସହାୟକ ହୋଇ ଓଡ଼ିଶା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ବୋଲି ମତବ୍ୟକ୍ତ କରିଥିଲେ।
Happy morning, everyone who are present inside this hall. Most respected dignitaries on the dais, our beloved MP sir, Sri Chandrasekhar Sahu sir, and our most beloved MLA sir, Vikram Panda sir,
ସେମାନେ ସମସ୍ତଙ୍କୁ ଯାଇକି ବ୍ରିଫ୍ କରିଛନ୍ତି।
The Commissioner.
ଯାହାର ସୁଫଳ ଆଜି ଆମ ସମସ୍ତଙ୍କର ଟିମ୍ ୱାର୍କ ପାଇଁ ଆମେ ଆଜି ପାଇପାରିଛେ ଏବଂ ତାର ଶ୍ରେୟ ସେଥିପାଇଁ ଚାମ୍ବର ଅଫ୍ କମର୍ସକୁ ଆମେ ଦେଉଛେ। ଏବଂ ବିଶେଷ ଭାବେ ଆମେ ସେଥିପାଇଁ ଯେତେବେଳେ ଗେଜେଟ୍ ନୋଟିଫିକେସନ୍ ବାହାରିଲା, ସେତେବେଳେ ମୁଁ କହିଲି, ଆମେ ନିଜ ନିଜ ଭିତରେ ଧନ୍ୟବାଦ ଦେବା ଅପେକ୍ଷା ଯେଉଁ ବ୍ୟକ୍ତିତ୍ୱ, ଯେଉଁ ଲୋକ ଆମ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କଥାକୁ ସଦାବେଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଅଥରିଟି, ଯିଏ କାର୍ଯ୍ୟକୁ
ଗଞ୍ଜାମ ଚାମ୍ବର ଅଫ୍ କମର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଆଜି ଏକ ସଭା ଆୟୋଜନ କରିଥିଲେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମବାସୀ ବା ଦକ୍ଷିଣ ଓଡ଼ିଶାବାସୀ ଯେତିକି ଚାହୁଁଥିଲେ, ତାଠୁ ଆହୁରି ଅଧିକ ଆମେ ଆଶା ନ କରିଥିବା ଅଯାଚିତ ଭଳି ଆମକୁ ଯେଉଁ ସାହାଯ୍ୟ ଦେଇଛନ୍ତି ଗ୍ରାମକଣ୍ଠକ ଉପରେ, ସେଥିପ୍ରତି ଧନ୍ୟବାଦ ଦେବା ପାଇଁ ବ୍ୟବସ୍ଥା ମାନେ ଡାକିଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ମାନେ କେତେ ବର୍ଷ ତ ମୁଁ କହିପାରିବିନି, ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ଲୋକଙ୍କର, ଯେଉଁ ନିଜର ଘର ଦ୍ୱାର ଜମି ବାଡ଼ି ଥାଇ ମଧ୍ୟ ଯେହେତୁ ହସ୍ତାନ୍ତର ଯୋଗ୍ୟ ନୁହେଁ, ନା ତାକୁ ବନ୍ଧା ପକେଇକିରି ଲୋନ୍ ଆଣିପାରୁଥିଲେ, ନା ବିକ୍ରି କରିପାରୁଥିଲେ, ନା କାହାକୁ ଦେଇପାରୁଥିଲେ, ନେଇପାରୁଥିଲେ, କିଛି କରିପାରୁନଥିଲେ। ଏତେ ବଡ଼ ଗୋଟେ ସମସ୍ୟାର ଯେଉଁ ସମାଧାନ କଲେ, ଲୋକମାନେ ଆଜି ଏତେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଚାମ୍ବର ଅଫ୍ କମର୍ସ ସମସ୍ତଙ୍କୁ ନେଇ ଆମେ ଆମ ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ଡାକିଥିଲେ ଏବଂ ଅଫିସର୍ସମାନଙ୍କୁ ମଧ୍ୟ ସମସ୍ତଙ୍କୁ ଡାକିଥିଲେ। ସମସ୍ତଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଗଞ୍ଜାମ ଚାମ୍ବର ଅଫ୍ କମର୍ସକୁ ଧନ୍ୟବାଦ ଦେବି। ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ବୋଲି ଗୋଟେ ସମାରୋହ କରିଥିଲେ ଏବଂ ଗ୍ରାମକଣ୍ଟକ ଉପରେ ଯେଉଁ ସଲାମି 20% ଥିଲା କମର୍ସିଆଲ ଏବଂ ଆପଣଙ୍କ ରେସିଡେନ୍ସିଆଲରେ ଯେଉଁ 1% ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2% କରିଛନ୍ତି ଏବଂ ତାକୁ ସରଳୀକରଣ କରିଛନ୍ତି ଏବଂ ହସ୍ତାନ୍ତର ଯୋଗ୍ୟ ଯେଉଁ ନଥିଲା, ତାକୁ ହସ୍ତାନ୍ତର ଯୋଗ୍ୟ ମଧ୍ୟ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ଚାମ୍ବର ଅଫ୍ କମର୍ସ ଯେଉଁ ସଭାଟି କରିଥିଲେ, ମୁଁ ସେଥିପାଇଁ ଚାମ୍ବର ଅଫ୍ କମର୍ସ ସମସ୍ତ ସଦସ୍ୟଙ୍କୁ, ସଭାପତିଙ୍କୁ ଏବଂ ସମ୍ପାଦକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।